ଶୁଣ କେଶବ ବଡ଼ପଣ୍ଡା, ଅନ୍ୟାୟ ବୃକ୍ଷରେ କେବଳ ବିନାଶର ଫଳ ଫଳେ। ଯିବା ଚାଲ।
ଆମ କୁଆଡ଼େ ଯାଉଛୁ ଲୋ? ମତେ ଛାଡ଼ିକି ଯା ନା ଲୋ, ମୁଁ ମରିଯିବି। ନାଲିଆମ୍ବ ପିତାଶ୍ରୀ, ଯା, ମତେ ଜେଲ ପଠେଇ।
ନନ୍ଦଲାଲା, ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ଫାଶୀ ଦେଇଦେ ମତେ। ପିତାଶ୍ରୀ, ହଁ, ବୀର ହନୁମାନ ପାଇଁ।
ନାଇଁ ନାଇଁ, ବେଇମାନ ବିଭୀଷଣ ପାଇଁ।
ବିଭୀଷଣ କିଏ?
ତୋର ଏଇ ସାବତ ମା।
ଶଳା ଆଜି ପରଶୁରାମ ସାଜି ମାତୃ ହତ୍ୟା କଲି।
ନାଇଁ ନାଇଁ ନନ୍ଦଲାଲା, ପାପ ଲାଗିବ ତୋତେ। ଏ ପୋଡ଼ାମଇ, କହ ସମୁଦିକି କିଏ ଫୋନ କରିଥିଲା?
ନାଇଁ, ମୁଁ ଜାଣିନି।
ଆବେ କହ।
କହିପାରିବିନି।
ଶଳା ଫୋନ କରି ଡାକିବ ସମୁଦି। ପିତାଶ୍ରୀ, ଥାଉ, ମାତାଶ୍ରୀ ମରିଯିବେ, ଥାଉ।
ଏ ମୁଁ କେଶବ ପଣ୍ଡା, ଜିତି ଖାଏ ଯୋଡ଼ାଏ ଅଣ୍ଡା। ଯିଏ ମତେ ନଦେଲେ ଅଣ୍ଡା, ତା ବଂଶକୁ କରିଦେବି ଲଣ୍ଡା। ଏ ଶୁଣ, ଆମେ ବାପ ପୁଅ ସବୁଦିନେ ଏମିତି ମଦ ପାଣିରେ ବୁଡ଼ି ରହିବୁ, ପର ନାରୀ ହରିବୁ।
ନନ୍ଦଲାଲର ଭାଗବତ
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ନୀତି ହରିବୁ ପର ନାରୀ ହେ ଗୋବିନ୍ଦ, ନିଜ ମାଇକିନାକୁ ଦବୁ ତଡ଼ି ହେ ଗୋବିନ୍ଦ। ହରି ବୋଲ।
ହେ ଭାଗବତ ଗୋସାଇଁ, ତମେ ବାପ ପୁଅ ଦିଟାକୁ ତମେ ଭଲ ବାଟକୁ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ।
ପାପ କର୍ମ, ପାପ କର୍ମ, ପାପ କର୍ମ ପଛକୁ ଫେରେ ନାହିଁ ଲୋ ବୋଉ। ତୁ ଦେଖିବୁ, ତୁ ଦେଖିବୁ ଲୋ ବୋଉ, କଂସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ନାଇଁ ରେ, ତୁ ସେ କଥା କହନା। ଆରେ ଏ ଭାଗବତ ଗୋସାଇଁ ତ ଆମ ପାଇଁ ପଥର ପାଲଟି ଗଲେ।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ବହୁତ ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
କୁଆଡ଼େ ଯିବି ରେ? ଆରେ ଯଦି ଯିବି ମଶାଣିକି ଯିବି।
ତୋତେ ବାପ ପୁଅ ଦିଟା ମାରିଦେବେ ଲୋ।
ନାଇଁ, ତୁ ସେମିତି କହନା। ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଯାଇଛି, ଭୁଲି ଯାଇଛି।
କାହିଁକି ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କଲୁ? ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ନାଇଁ ଲୋ ବୋଉ, ମୁଁ ତୋ ଦୁଃଖ ଆଉ ଦେଖି ସହିପାରୁନି। ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ, ଆରେ ତୁ ସେମିତି କହନା ରେ ଧନ। ଆରେ ତୋରି ମୁହଁକୁ ଚାହିଁ ମୁଁ ପରା ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି। ତୁ ହଉଛୁ ମୋ ପାଇଁ ବରଗଛ। ଆରେ ମନେ ରଖ, ହିରଣ୍ୟାକ୍ଷ ଅସୁର ପାଖରୁ ତା ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ, ଆଉ ତୁ ହଉଛୁ ମୋର ପ୍ରହ୍ଲାଦ। ତୁ ତୋ ବାପର ଦର୍ପ।
ଜନମ ଜୀବନ ଅନାଦି ପରମ କାରଣ। କହତେ ଗଳୁଛି ଭାଙ୍ଗୁଛି ଶୂନ୍ୟତା କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି।